ଅଯୋଧ୍ୟାରେ ରାମଲାଲା ତଥା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ତରଜଙ୍ଗା ପଞ୍ଚାୟତ ପୋଡ଼ପଡ଼ା ଗ୍ରାମରେ ଥିବା ପରମେଶ୍ୱର ମହାଦେବ ମନ୍ଦିର ପରିସରରେ ମହା ଆଡ଼ମ୍ବରରେ ଦୀପଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସମାଜସେବୀ କେଦାରଚରଣ ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସଂକୀର୍ତ୍ତନ, ଶ୍ରୀରାମ ଭଜନ, ହନୁମାନ ଚାଳିଶା, ଶ୍ରୀରାମ ନାମ ଜପ, ଦୀପଦାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ମହିଳା ଅନୁସୂଚିତ ମୋର୍ଚ୍ଚାର ଉପସଭାନେତ୍ରୀ ସ୍ମିତା ପ୍ରଧାନ, ବରିଷ୍ଠ ବିଜେପି ନେତା ବାମଦେବ ମଲ୍ଲିକ, ମହିଳା ନେତ୍ରୀ ଗୀତାଞ୍ଜଳି ସାହୁ, ଅଶୋକ କୁମାର ନାୟକ, ଲଳିତ କିଶୋର ଦାସ, ବସନ୍ତ ଜେନା, ଶିକ୍ଷାବିତ୍ ବସନ୍ତ କୁମାର ଦାସ, ଆଲୋକ କୁମାର ଜେନା, ସୀତାରାମ ସେଠୀ, ସୁକାନ୍ତ ଦ୍ୱିବେଦୀ, ନିହାର ନାୟକ, ସ୍ମୃତିରଞ୍ଜନ ପ୍ରଧାନ, ନାରାୟଣ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ଆୟୋଜନ କରିବାରେ ସହଯୋଗ କରିଥିବା ଦେଖାଯାଇଥିଲା। ମହିଳା ଓ ସ୍ଥାନୀୟ ଜନସାଧାରଣମାନେ ଏଥିରେ ଉପସ୍ଥିତ ରହି ସାମୂହିକ ଭାବରେ ଦୀପ ପ୍ରଜ୍ୱଳନ କରି ଶ୍ରୀରାମ ଲାଲାଙ୍କର ଭଜନ କୀର୍ତ୍ତନ କରିବା ସହିତ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ଆନନ୍ଦ ଉତ୍ସାହର ସହିତ ଜୟ ଶ୍ରୀରାମ ଧ୍ୱନିରେ ବିଭୋର ହୋଇ ଉଠିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯିବା ସହିତ ହରିବୋଲ ହୁଳହୁଳି ଧ୍ୱନିରେ ସାରା ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା। Report, star news Odia.
ମୁଁ ସ୍ମିତା ପ୍ରଧାନ, ଜଗତସିଂହପୁର ଜିଲ୍ଲା ସମ୍ପାଦିକା, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ଉପସଭାନେତ୍ରୀ। ଦେଖନ୍ତୁ, 500 ବର୍ଷର ମାନେ ଯନ୍ତ୍ରଣା ପରେ ଆମେମାନେ ସମସ୍ତେ ଆଜି ଗୋଟେ ଉତ୍ସବରେ ପହଞ୍ଚିଛେ। ଆଜିର ଏଇ ଭବ୍ୟ ଏଇ ଯେଉଁ ଭକ୍ତିର ଯେଉଁ ପରିବେଶ ରହିଛି, ଏସବୁ ପରିବେଶରେ ଆମେ ସମସ୍ତେ ଭାବବିହ୍ୱଳ ହେଇଯାଇଛେ। ସବୁ ଜନସାଧାରଣମାନେ ଦୀପ ପ୍ରଜ୍ୱଳନ କରି ଦୀପାବଳି ପାଳନ କରୁଛନ୍ତି। ବର୍ଷ ତମାମର ଆମର ଯେତେ ପୂଜା ପର୍ବ ଆଜି ଗୋଟିଏ ଦିନରେ ଆମେ ଅନୁଭବ କରିପାରୁଛେ। ଆଜିର ଏଇ ଉତ୍ସବକୁ ଆମେ ସମସ୍ତେ ହୃଦୟର ସହିତ ସ୍ୱାଗତ, ଶୁଭେଚ୍ଛା ଏବଂ ବହୁତ ମାତ୍ରାରେ ଗ୍ରହଣ ମଧ୍ୟ କରୁଛୁ। ଶ୍ରଦ୍ଧାଳୁମାନେ ତାଙ୍କର ଆତ୍ମବିଭୋର ହୋଇ, ଭାବବିହ୍ୱଳ ହୋଇ, ଆଉ ସେମାନଙ୍କର ପାଖରେ କୌଣସି ପ୍ରକାର ଭାଷା, କୌଣସି ପ୍ରକାର ଆଉ ଇମୋସନ୍ ସେମାନଙ୍କ ପାଖରେ ନାହିଁ। ସମସ୍ତେ ଆତ୍ମହରା ହେଇ ଉଠିଛନ୍ତି। ଏ ପରିବେଶରେ ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଦୀପାବଳି ପାଳନ କରୁଛନ୍ତି।
ସାହୁ, ମୁଁ ହାଜିପୁର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଲଢ଼ୁଥିଲି ଏବଂ ଜିଲ୍ଲାର ଉପସଭାପତି ଓବିସି ମୋର୍ଚ୍ଚାର। ଆଜି ଆମର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ। 500 ବର୍ଷ ଧରିକି ଯେଉଁ ଲାଗିଥିଲା ଲଢ଼େଇ, ଆଜି ଅନ୍ତ ଘଟିଛି। ଆଜି ଆମର ହିନ୍ଦୁ ଧର୍ମର ଆଜି ପ୍ରତ୍ୟେକ ଗାଁ ଗଣ୍ଡାରେ, ପ୍ରତ୍ୟେକ ଘରେ ଘରେ ଏମିତି ଦେବାଲି ଉତ୍ସବ ପାଳନ କରାଯାଉଛି ଏବଂ ଶ୍ରୀ ରାମ ରାଇଜ ଆଗକୁ ରାମ ରାଇଜ ହିଁ ହେବ ଏବଂ ସମସ୍ତଙ୍କ ଉତ୍ସାହ ସହିତ, ସମସ୍ତ ଉଦ୍ଯାପନ ସହିତ ସମସ୍ତେ ଆଜି ରାମର ପ୍ରାଣ ପ୍ରତିଷ୍ଠା ଦିବସରେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଉତ୍ସାହମଗ୍ନ। ପ୍ରତ୍ୟେକ ଗାଁ ଗଳା ସମସ୍ତେ ଉତ୍ସାହମଗ୍ନ ଅଛନ୍ତି। ରାମ ଲାଲା କି ଜୟ।